ୟୁବି ଅନଉନି।
କେମିତି ଚେଞ୍ଜ କରିବ ଦେଖ ଅନେକ।
ମୁଁ ଜାଣିଛି।
ଦେଖ ଦେଖ।
ସେକ୍ ସେକ୍। ନେକ୍ସଟ ଭିଡ଼ିଓର ସୁଟ୍ ପାଇଁ ଗୋଟେ ନୂଆ ଜାଗା ଦେଖିବା ପାଇଁ ଆସିଛୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଏବେ ଆସିକି ସନ୍ଧ୍ୟା ହେଇଗଲାଣି ଆଉ ଏବେ ମୁଁ ଆଉ ଦିନଯାକ ମାନେ ବ୍ଲଗ୍ କରିପାରିନଥିଲି because of ମାନେ କାଲି ଟିକେ ଏମିତି ସବୁ ଏପଟ ସେପଟରେ ପୁରା ଟାୟାର୍ଡ଼ ଥିଲୁ। ତାପରେ ବି ଆଜି ଦିନଯାକ ଏମିତି ବି ଘରେ ବି କଟିଲା, ତ ସେଥିପାଇଁ ମୁଁ ଆଉ ବେଶୀ କିଛି ଭିଡ଼ିଓ ଆଉ କରିପାରିନି। ତ ଏବେ ହିଁ ଇଭିନିଂରେ ହିଁ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଏବେ ଆକ୍ଚୁଆଲି ଆମେ ସବୁ ବାହାରିକି ଯାଉଛୁ ଆଜି ଦାଣ୍ଡିଆ ନାଇଟ୍ସ। ଆଉ ଗୋଟେ କଥା କହିବି, ମୁଁ ଆକ୍ଚୁଆଲି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଦାଣ୍ଡିଆ ନାଇଟ୍ସ ଯାଉଛି। ମୁଁ କେବେ ବି ହେଲେ ଯିବା ପାଇଁ ଟାଇମ୍ ପାଇନି, ତ ସେଥିପାଇଁ କେବେ ଯାଇପାରିନି। ଆଜି ଟାଇମ୍ ମିଳିଛି, ତ ଆମେ ଭାବିଛୁ ଆଜି ଯିବୁ ବୋଲି ସମସ୍ତେ ଟିକେ ମିଶିକି। ତ ଚାଲନ୍ତୁ ଯିବା, କିଏ କିଏ ଯାଉଛନ୍ତି କ'ଣ ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି ଆଉ କେମିତି ଦାଣ୍ଡିଆ ନାଇଟ୍ସ ହେଉଛି ସେଇଟା ବି ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଲେଟ୍ ନ କରିକିନା, ମୁଁ ଆକ୍ଚୁଆଲି ଏମିତି ଭାବରେ ପିନ୍ଧି ଦେଇଛି, ଏଇଟା ମୋର କଷ୍ଟ୍ୟୁମ୍ ଅଛି ଆକ୍ଚୁଆଲି ତ୍ରିଶୁ ବରିହାଙ୍କ ଘରେ, ତ ସେଥିପାଇଁ ମୁଁ ଗଲେ ସେଠି ଯାଇକି ଚେଞ୍ଜ କରିବି। ତ ଚାଲନ୍ତୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ଏ ଝିଅଟା କିଏ? ୟୁବି, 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 ୟୁବି।
କପଡ଼ା ପୁରା ଇଂଲିଶ କପଡ଼ା, ପେଟଟା ବାହାରି।
ମୁଁ କିଛି ପାଇଲିନି। ମୁଁ ଯାଇଥିଲି ଯେ ମୁଁ କିଛି ପାଇଲିନି।
ଏଇ ଗୋଟାଏ ମୋର ଭଲ ଲାଗେ।
ଆଠ।
ଝିଅଙ୍କର କ'ଣ ଏତେ ଖାସ୍ କିଛି ନଥିଲା।
କିଛି ନଥିଲା।
ବ୍ୟାଗ୍ ଫ୍ୟାଗ୍ ପଡ଼ିଲା, ସେଥିରେ ଅଫ୍ ଥିଲା, ପଡ଼ିନଥିଲା।
ଅସତ୍ୟ ବିରୁଦ୍ଧରେ ସତ୍ୟର ବିଜୟ ପରିପ୍ରେକ୍ଷୀରେ।
ଓକେ, ଆମେ ବନ୍ଦ କରିଦେବା ନାଇଁ? ଓକେ, ଏବେ କିଛି ସ୍ପେଶାଲ ଗୀତ ବାଜିବ, ସୋ ସେଥିପାଇଁ ମୁଁ ଚାହିଁବି କି ଆମର ଡାଲମା ଗ୍ରୁପ ବି ଟିକେ ଷ୍ଟେଜ ଉପରେ ଆସିବେ ଆଣ୍ଡ ଯୋଉ ଗୀତ ଏଇଠି ବାଜିବ ତାଙ୍କର ଆକ୍ଟର୍ସ ବି ସେଇ ଗୀତର ଏଇଠି ଅଛନ୍ତି, ହିରୋଇନ ଯାହାକୁ କହୁଛନ୍ତି। ଓକେ, ତ ଗୋଟେ ଜୋରଦାର ତାଳି ହେଇପାରିବ।
ନାଇଁ, ଏମିତି ଆଉଥିବ ତ।
ଏମିତି ଆସୁଛି ତମରି ମାନେ ତ ଜୀବନ ତମ ଛାଡ଼ିକି ତମେ ଯୋଉ
ଆଖି।
ଆଙ୍କ ଘର ଗୋଟେ ଅଛି।
ଭିଡ଼, ତାକୁ ଭିଡ଼ନି, ତାକୁ ଭିଡ଼ନି, ସେ ବସିଥାଉ। ତ ଭିଡୁଛ ବୋଲି ସେ ଭିଡ଼ି ଆସିବ।
ଆଉ ୟାର କାମୁଡ଼ା କାମୁଡ଼ି ନାହିଁ।
ୟା ନା କ'ଣ? ତା ନା କ'ଣ?
ଡୁଡୁ।
ଡୁଡୁ।
ଏ ଡୁଡୁ, ମୋ ଡୁଡୁ କାହିଁକି, ମୋ ଧନ କାହିଁକି ଯିବା? ଚେନ୍ କାହିଁ? ଆହା, ତମ
ହେଇଗଲା ଏନଗେଜମେଣ୍ଟ।
ସ୍କୁଟି କି କାରେ ତମେ ନେଇଯାଅ। ଆଉ ସେ ମୋ ପାଖକୁ ଆସିବନି, ତମ ସରିଲା।
ୟୁବି, ୟୁବି, ୟୁବି ଅନଉନି।
କେମିତି ଚେଞ୍ଜ କରିବ ଦେଖ ଅନେକ।
ମୁଁ ଜାଣିଛି।
ଦେଖ ଦେଖ ଦେଖ, ଦିଅ ମୋବାଇଲ ଚେଞ୍ଜ କରିବ।
ହଁ, ମୁଁ ଜାଣିଛି। କଣ୍ଢେଇ ବି ସେମିତି କରୁଛି, କଣ୍ଢେଇ ବି ଏମିତି ଏମିତି ହାତ। ଆଜିକାଲି ଛୁଆ ସିଏ।
ମୋ ଡୁଡୁ ଭାଇ ଚେଞ୍ଜ କରିଦବ ସ୍ତ୍ରୀ।
ଏବେ ଟିକେ ଆଉଥିବ।
ନାଇଁ।
ମୋ ଛୁଆ ଜନ୍ମ ହବ ବ୍ଲଗ କରିବ। Hello guys, welcome back to Rice Odia vlog.
Hello guys, ତ ମୁଁ
କହ୍ନେଇ, ତମେ ମାଡ଼ ଖାଉଛ? ହଁ, ସେ ଭାବ। ହସୁଛି, ଖାଲି ଆକ୍ଟିଂ କଲା। କାଉ ନେଇଗଲା। କାଉ କାଉଆ କାଉଆ ନା।
ତୁ ରାକ୍ଷୀ କଣ ପାଇଁ ଲଗେଇଛୁ?
କଣ କରୁଛୁ ଆଲୋ? କଣ କରୁଛୁ ଆଲୋ? ଗୁହ ପୋଛୁଛି ଦେଖୁନ। ଆଲୋ, ପୁଣି ଏଠି ହଗିଲାଣି, ପୁଣି ଯାଇକି ହଗିଲାଣି ସେଇଠି। ଏଇଠି ହଗିକି ଗଲା, ପୁଣି ହଗିଲାଣି। ଆଲୋ, ସେ ଏମିତି କଣ ହଉଛି ଆଲୋ? ସେ ଗୋଡକୁ ଏମିତି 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 କଣ କରୁଛି? ପୋଛ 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 ପୋଛ।
ପାଣି ଦେଇଦେ, ପାଣି ଦେଇଦେ।
ଏଇଟା ତୋର ଡେଲି ଡ୍ୟୁଟି ନା? ଓହୋ।
ଲୋରି ଆଜୁନୁ ଆଇଲୁ, ତାପରେ ଲୋରି ହଉଛି ତାର ପ୍ରଥମ ସ୍ତ୍ରୀ।
ଯୋଉ ଭିଡ଼ିଲୁ କଣଟା ଭିଡ଼ିଲୁ?
Day later.
Welcome back ସାଙ୍ଗମାନେ। ତ ଭିଡ଼ିଓଟି କାଲି ତ ଆପଣମାନେ ଦେଖିଲେ। ଆଉ କାଲି ଆକ୍ଚୁଆଲି ଆମେ ଦାଣ୍ଡିଆ ଯାଇଥିଲୁ। ତାପରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦାଣ୍ଡିଆ ନାଇଟ୍ ଯାଇଥିଲି ଆଉ ଯାହା ଯେତିକି ପାରିଥିଲି ଭିଡ଼ିଓ ବନେଇଥିଲି। ତ ଏବେ ଆକ୍ଚୁଆଲି ମୁଁ ଏଗେନ୍ ମାନେ ନେକ୍ସଟ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆମେ ଏବେ ସମସ୍ତେ ନନା ଭାଉଜ ଘରିକା ମିଶିକି ଆସିଛୁ ଟିକେ ଗୋଟେ ଜାଗା ଦେଖିବା ପାଇଁ। ଆମର ନେକ୍ସଟ ଭିଡ଼ିଓର ସୁଟ୍ ପାଇଁ ଗୋଟେ ନୂଆ ଜାଗା ଦେଖିବା ପାଇଁ ଆସିଛୁ। କେଉଁଠିକି ନା ଆମର ଝୁମକା। ଝୁମକା ଅଛି, ହଁ, ବଢ଼ିଆ ହେଇଛି। ଝୁମକା ଆସିଛୁ ଆମେ ଟିକେ ଦେଖିବା ପାଇଁ, ଆମର ନ୍ୟୁ ଲୋକେସନ୍ ଟିକେ ଦେଖିବା ପାଇଁ, ଆମର ନୂଆ ପ୍ରୋଜେକ୍ଟ ପାଇଁ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଜାଗା, କ'ଣ ନାହିଁ। ଆଉ ଆପଣମାନଙ୍କୁ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଝୁମକା। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ଏଇଟା କେମିତି କ'ଣ ଲୋକେସନ୍, କ'ଣ ନାହିଁ। ଚାଲନ୍ତୁ। ଦେଖିପାରୁଥିବେ, ଏଇପଟୁ ଆମେ ଆକ୍ଚୁଆଲି ଆସିଲୁ। ମୁଁ ରାସ୍ତାରେ ଆସିଲା ବେଳକୁ ଭିଡ଼ିଓ ବନେଇବା ପାଇଁ ମୋତେ ଡର ଲାଗିଲା, କାହିଁକିନା ରାସ୍ତା ଟିକେ ଖରାପ ଥିଲା ବୋଲି। ତ ଏଇଠୁ ଆସିଲୁ। ଦେଖନ୍ତୁ, ଏଇଟା ଏମିତି ଟାଇପ୍ର କିଛି ଅଛି ଲୋକେସନ୍। ଏଇଟା ଗୋଟେ ପିକନିକ୍ ସ୍ପଟ୍। ଏଠି ଲୋକମାନେ ଭୋଜି ଭାତ କରିବାକୁ ବି ଆସନ୍ତି ପିକନିକ୍ ସ୍ପଟ୍ଟା। ଏପଟେ ଦେଖନ୍ତୁ, ଲୋକମାନେ ବି ଆସିଛନ୍ତି ବହୁତ ବୁଲାବୁଲି କରିବାକୁ। ଭଲ ଜାଗାଟା। ଆଉ ମନ୍ଦିରଟା।
ଏଇଠୁ ହୁଳହୁଳି ନାଚିଲେ ଭଲ ଲାଗେ।
ମନ୍ଦିର କୋଉଟା? ଓହୋ, ଏଇଠି କୋଉ ଠାକୁରାଣୀ ନା ଠାକୁର?
ଉପରେ ମନ୍ଦିର ଅଛି।
ପୁରା ଜଙ୍ଗଲ ଜଙ୍ଗଲ, ଜଙ୍ଗଲ ମେ ମଙ୍ଗଲ। ପୁରା ଜଙ୍ଗଲ ନା, ପୁରା ଜଙ୍ଗଲ। ଏଠି ଗୋଟେ ମନ୍ଦିର ଅଛି। ଏପଟେ ବି ପୁରା ଜଙ୍ଗଲ। ଦେଖିପାରୁଥିବେ, ଜାଗାଟା ପୁରା ଏମିତିଆ।
ଲାଗୁଛି, ଯେମିତି ଲାଗୁଛି ଆମେ ଆଉ କୋଉଠି ଫଟୋ ଦେଖି।
ମତେ ଦେଓମାଳି ଫିଲ୍ ହଉଛି, ପୁରା ଦେଓମାଳି ଫିଲ୍ ହଉଛି।
ନା, ଏ ଫଟୋଟା ଦେଖିଲୁ, ଯେମିତି ଲାଗୁଛି
ଫଟୋ ସେନ୍ସ ଭଲ।
ମସ୍ତ ଲାଗୁଛି।
ଓଡ଼ିଶା ନୁହେଁ ଇଏ।
ଫାଡ଼ା ବସି ପଡୁଛନ୍ତି ବୋଧେ। ଲୋକାଲ ଲୋକଙ୍କୁ ସୁବିଧା।
ଗୋଟେ ଗୋଟେ ଠିଆ ହେଲା, ତମର ଗୋଟେ ନେବି।
ଏ ଦେଖୁନ ଲୋକ। ରାସ୍ତା ଦେଖିଲେ ଡର ମାଡୁଛି। ଏଠିକି ଛୋଟ ରାସ୍ତାକୁ ଖାଲି ଗଡ଼ାଣି ଉଠାଣି, ଡର ଲାଗୁଛି।
କେତେ ନ୍ୟାରୋ ଦେଖୁଛୁ।
ମତେ ମନେ ପଡୁଛି ଭାଉଜ, ତମର ମନେ ଅଛି ଦେଓମାଳିରେ ଆମେ ଯୋଉ ବର୍ଷା ହେଲା ଯୋଉ ଫସି ଯାଇଥିଲେ ଛୋଟ ରାସ୍ତାରେ, ନନା ଶୋଇଥିଲେ ନା? ବୋଉଲୋ, କି ଡର!
ଜାଣିଛ?
କି ରାସ୍ତା ଲୋ!
ବନ୍ୟା ନୁହଁ।
ବର୍ଷା ହେଲେ ପଡ଼ିବନି, ଯୋଉ ଡ୍ୟାମ୍ଟା ଅଛି, ସେ ଡ୍ୟାମ୍ର ଇଏ ପରେ ସେ ପାଣି ବୋହିକି ଆସିବ ଏଠିକି। ଡ୍ୟାମ୍ ପାଣିଟା ବେଶୀ ହେଲେ ଡ୍ୟାମ୍ଟା ଭାଙ୍ଗିଯିବ ନା।
ଆଉ
ଆଉ ଏଠି ପାଣି ଦେଇକି ଆସିବ, ଅଛି ବାଟ କରିଦେବ।
ପୁଚିନି ମାର୍କା ଦେଖି।